ଫ୍ରେଣ୍ଡସ୍, ଆପଣମାନଙ୍କୁ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ମିଳିନାହିଁ କିମ୍ବା ଆପଣମାନେ ଆପ୍ଲାଇ କରିନାହାନ୍ତି, ସେଥିଲାଗି ଭିଡ଼ିଓଟିଏ ଆପଣମାନଙ୍କ ପାଇଁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଅନଲାଇନ୍ ମାଧ୍ୟମରେ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆପଣ ଆପ୍ଲାଇ କରିପାରିବେ। କେନ୍ଦ୍ର ସରକାରଙ୍କ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନରେ ଆପଣ ପଞ୍ଜୀକୃତ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ ଆପଣ ଅନଲାଇନ୍ ମାଧ୍ୟମରେ। ଆପଣ ଟଏଲେଟ୍ କିମ୍ବା ଶୌଚାଳୟ ଆପ୍ଲାଇ କରିବା ଲାଗି ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ SBM। Search କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ ଓପନ୍ ହେଇଯିବ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଡିପାର୍ଟମେଣ୍ଟ ଅଫ୍ ଡ୍ରିଙ୍କିଂ। ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଯେଉଁ ଲିଙ୍କଟି ଓପନ୍ ହେଉଛି, ଦେଖନ୍ତୁ, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯାଇଛି। ଏହି ପେଜ୍ରେ ଆପଣଙ୍କୁ ପ୍ରଥମେ ମେନୁ ଅପସନ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଅଛି ମେନୁ ଅପସନ୍। ମେନୁ ଅପସନ୍କୁ ଆସିଲା ପରେ ମେନୁ ଅପସନ୍ରେ ଦେଖନ୍ତୁ ଆସିଯାଉଛି ସିଟିଜେନ୍ କର୍ଣ୍ଣର, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଫର୍ IHHL ଆସୁଛି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ସିଟିଜେନ୍ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଯଦି ଆପଣ ରେଜିଷ୍ଟର କରିଥିବେ ମୋବାଇଲ ନମ୍ବର ସାହାଯ୍ୟରେ, ତାହେଲେ ଆପଣ ଏଠି ଲଗ୍ଇନ୍ କରିପାରିବେ। ନଚେତ୍ ଦେଖନ୍ତୁ, ସିଟିଜେନ୍ ରେଜିଷ୍ଟ୍ରେସନ୍ ଆପଣ ପ୍ରଥମ ଥର କରିବା ପାଇଁ ଚାହୁଁଥିଲେ ଆପଣ ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଉପରେ ଅଛି ସିଟିଜେନ୍ ରେଜିଷ୍ଟ୍ରେସନ୍, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ପ୍ରଥମେ ଆପଣ ମୋବାଇଲ ଲଗ୍ଇନ୍ ID ବକ୍ସରେ ମୋବାଇଲ ନମ୍ବରଟି ଏଣ୍ଟର କରିବେ। ତା ତଳେ ଦେଖନ୍ତୁ ଅଛି ନେମ୍ ଅଫ୍ ସିଟିଜେନ୍। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାମଟି ଅଛି, ସେଇ ନାମଟି ଏଠି ନେମ୍ ଅଫ୍ ସିଟିଜେନ୍ରେ ଏଣ୍ଟର କରିବେ ଏଇ ବକ୍ସରେ। ତାପରେ ଦେଖନ୍ତୁ, ଜେଣ୍ଡର ମେଲ୍ ଫିମେଲ୍ ଯାହା ହେଇଥିବେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସ୍କ୍ରଲ୍ କରିବେ। ରେସିଡେଣ୍ଟାଲ ଆଡ୍ରେସ୍, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ଅଛି, ସେଇ ଆଡ୍ରେସଟି ଏଠି ଏଇ ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଷ୍ଟେଟ୍ ନେମ୍, ଷ୍ଟେଟ୍ ଆପଣଙ୍କର ଯାହା ବି ସେ ଷ୍ଟେଟ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ ଗୋଟେ କ୍ୟାପଚା କୋଡ଼୍ ଶୋ ହେଉଛି। ଏଣ୍ଟର ସିକ୍ୟୁରିଟି କୋଡ଼୍ ଗୋଟେ ବକ୍ସ ଅଛି। ସେ ବକ୍ସରେ ଯାହା ବି କ୍ୟାପଚା ଶୋ ହେଉଥିବ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ସବମିଟ୍ ବକ୍ସ ଅଛି, ଏଠି ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲ ନମ୍ବରକୁ OTPଟି ଆସିବ। OTPଟି ଏଣ୍ଟର କରି ସବମିଟ୍ କଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ହୋଇଯିବ। ନେକ୍ସଟ ସାଇନ୍ ଇନ୍ ପେଜ୍କୁ ଆସିଯିବେ। ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ, ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଲା ବେଳେ ଦେଇଥିଲେ। ତା ତଳେ ଦେଖନ୍ତୁ ଗେଟ୍ OTP ଅଛି, ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି ଦେଇଥିବେ, ସେ ନମ୍ବରକୁ OTPଟି ଆସିବ। ସେଇ OTPଟି ଏଣ୍ଟର OTP ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଗୋଟେ ସିକ୍ୟୁରିଟି କୋଡ଼୍ ଆପଣଙ୍କୁ ଏମିତି ଶୋ ହେଉଥିବ। ଯାହା ବି ସିକ୍ୟୁରିଟି କୋଡ଼୍ ଶୋ ହେଉଥିବ, ଏଇ ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ସାଇନ୍ ଇନ୍ ବଟନ୍ ଗୋଟେ ଅଛି, ସାଇନ୍ ଇନ୍ରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ପ୍ରୋଫାଇଲ୍ ପେଜ୍ଟି ଦେଖନ୍ତୁ ଏମିତି ଆପଣଙ୍କୁ ଶୋ ହେଇଯିବ। ଆପଣ ଯାହା ବି ଡିଟେଲ୍ସ ରେଜିଷ୍ଟ୍ରେସନ୍ କଲାବେଳେ ଏଣ୍ଟର କରିଥିଲେ, ଆପଣଙ୍କୁ ଏମିତି ଶୋ ହେବ। ତଳେ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ବେନିଫିସିଆରୀ ଏମିତି ଶୋ ହେଉଛି।
ଏଲିଜିବିଲିଟି କ୍ରାଇଟେରିଆରେ ଏଠି ମେନସନ୍ ହେଇଛି ଯେ କେଉଁମାନେ ଏଲିଜିବଲ୍, ଯେମିତିକି BPL, SC, ST, physically disable, ଯେଉଁମାନେ ଭିନ୍ନକ୍ଷମ, ଲ୍ୟାଣ୍ଡଲେସ୍ ଲେବର, ଭୂମିହୀନ, ଯେଉଁମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର।
ଏହି ପେଜ୍ରେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଅଛି ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଦୁଇଟି ଅପସନ୍ ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ପ୍ରଥମେ ଯେଉଁ ଅପସନ୍ଟି ଆସୁଛି ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍, ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ରେ ଗୋଟେ ପପଅପ୍ ଆପଣଙ୍କୁ ଏମିତି ଶୋ ହେବ ଏଲିଜିବିଲିଟି କ୍ରାଇଟେରିଆର। ଆପଣ ଆକୁ କ୍ଲୋଜ୍ କରିବାକୁ ହେଲେ ବ୍ଲାଙ୍କ ଜାଗାରେ କ୍ଲିକ୍ କଲେ କ୍ଲୋଜ୍ ହେଇଯିବ। ଆପ୍ଲିକେସନ୍ ପେଜ୍ଟି ଓପନ୍ ହେଇଯିବ। ଏଇ ଫର୍ମରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଷ୍ଟେଟ୍ ନେମ୍, ଆପଣଙ୍କର ଯେଉଁ ଷ୍ଟେଟ୍ ନେମ୍ଟି ଆଉ ପ୍ରଥମରୁ ଥିବ ଓଡ଼ିଶା। ତା ତଳେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ। ତା ତଳେ ବ୍ଲକ୍ ନାମ ଯାହା ବି ଅଛି ସିଲେକ୍ଟ କରିବେ। ତା ତଳେ ଅଛି ପଞ୍ଚାୟତର ନାମ, ଆପଣଙ୍କର ପଞ୍ଚାୟତର ନାମ ଯାହା ବି ସିଲେକ୍ଟ କରିବେ। ତା ତଳେ ଅଛି ଭିଲେଜ ନେମ୍, ଆପଣଙ୍କର ଭିଲେଜର ନାମ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ ଅଛି ହ୍ୟାବିଟେସନ୍ ନେମ୍। ଆପଣଙ୍କର ହ୍ୟାବିଟେସନ୍ ନେମ୍ରେ ଏମିତି ଅପସନ୍ ସବୁ ଆସିବ, ଆପଣ ସିଲେକ୍ଟ କରିବେ ଆପଣଙ୍କର ଯେଉଁଟା ହ୍ୟାବିଟେସନ୍। ସିଲେକ୍ଟ କରିସାରିଲା ପରେ ତଳେ ଅଛି ଦେଖନ୍ତୁ selection B toilet owners particular. ଏହି ପେଜ୍ରେ ଦୁଇଟି ଅପସନ୍ ଶୋ ହେଉଛି।
Name of the applicant as per Aadhaar। ଆପଣଙ୍କ ଆଧାର କାର୍ଡ଼ରେ ଯାହାଙ୍କର ନାମ, ଯାହାଙ୍କ ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କ ନାମ ଆଧାର କାର୍ଡ଼ରେ ଯାହା ଅଛି ଏଇ ବକ୍ସରେ ଏଣ୍ଟର କରିବେ। ତା ତଳେ ଅଛି ଆଧାର କାର୍ଡ଼ ନମ୍ବର। ତାଙ୍କ ଆଧାର କାର୍ଡ଼ ନମ୍ବରଟି ଏ ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଗୋଟେ ଟିକ୍ ବକ୍ସ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭେରିଫାଇ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ ହେଇଯାଉଛି ଗ୍ରୀନ୍ କଲର୍ର ଭେରିଫାଏଡ଼୍ ସକ୍ସେସଫୁଲ୍। ଆପଣଙ୍କର ଆଧାର ନମ୍ବର ଯେଉଁ ଏଣ୍ଟର କରିଥିଲେ, ଭେରିଫାଏଡ଼୍ ସକ୍ସେସଫୁଲ୍ ଏମିତି ଶୋ ହେଇଯାଉଛି। ତା ତଳେ ଦେଖନ୍ତୁ ଅଛି ଫାଦର ଆଣ୍ଡ ହଜବେଣ୍ଡ ନେମ୍। ପ୍ରଥମେ ଫାଦର ଆଣ୍ଡ ହଜବେଣ୍ଡଙ୍କ ନାମ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରିଦେଇଛି। ତା ତଳେ ଦେଖନ୍ତୁ, ସିଲେକ୍ଟ କରିବେ ଜେଣ୍ଡର, ଆପଣଙ୍କର ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ଆପଣ ଯାହା ବି ହେଇଥିବେ ସିଲେକ୍ଟ କରିବେ। କ୍ୟାଟେଗୋରୀରେ ଦୁଇଟି ଅପସନ୍ ଆସିବ। ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ଅଛି, ତାହେଲେ ବିପିଏଲ୍ରେ ସିଲେକ୍ଟ କରିବେ, ନଚେତ୍ ଏପିଏଲ୍ରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ମାତ୍ରେ ପେଜ୍ଟି ଲୋଡ଼ିଂ ହେଇଯିବ। ତାପରେ ଦେଖନ୍ତୁ, ଆସିଯାଉଛି ସିଲେକ୍ଟ ସବ୍ କାଟେଗୋରୀ। ଏହି ପେଜ୍ରେ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ଆ ଭିତରୁ ଆପଣ ଯେକୌଣସି ଗୋଟିଏ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି small and marginal farmers। Select କଲା ପରେ ଦେଖନ୍ତୁ, ତଳେ ଅଛି କାର୍ଡ଼ ଟାଇପ୍, ଆଧାର କାର୍ଡ଼ ଆସିଯିବ ଅଟୋମେଟିକ୍। କାର୍ଡ଼ ନମ୍ବରରେ ଆଧାର ନମ୍ବରଟି ଆପଣଙ୍କର ଅଟୋମେଟିକ୍ ଆସିଯିବ, ସେଠି କିଛି ଏଣ୍ଟର କରିବା ପାଇଁ ପଡ଼ିବ ନାହିଁ। ତଳେ ଅଛି ମୋବାଇଲ ନମ୍ବର, ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଅଛି mail ID। Mail ID optional ଅଛି, ଆପଣ ଦେଲେ ଚଳିବ, ନଦେଲେ ବି ଚଳିବ। ତା ତଳେ ଅଛି ଆଡ୍ରେସ୍। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ଅଛି, ଏଠି ଏଣ୍ଟର କରିବେ। ଆଡ୍ରେସଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଏଣ୍ଟର କରିବା ପାଇଁ ପଡ଼ିବ। ଯେଉଁ ବ୍ୟାଙ୍କରେ ଆପଣଙ୍କୁ ଟଙ୍କା ଆସିବ, ସେଇ ବ୍ୟାଙ୍କର ଡିଟେଲ୍ସ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମେ ସେଇ ବ୍ୟାଙ୍କର ଆଇଏଫ୍ଏସସି କୋଡ଼ଟି ଏ ବକ୍ସରେ ଏଣ୍ଟର କରିବେ। ଆପଣ ବ୍ୟାଙ୍କ ଆଇଏଫ୍ଏସସି କୋଡ଼ଟି ଏଣ୍ଟର କଲା ମାତ୍ରେ ଆପଣଙ୍କୁ ବ୍ୟାଙ୍କର ଡିଟେଲ୍ସ ଏଠି ଅଟୋମେଟିକ୍ ଶୋ ହେଇଯିବ। ବ୍ରାଞ୍ଚର ନାମ, ବ୍ୟାଙ୍କର ନାମ, branch address, bank state, bank district ସବୁକିଛି ଏମିତି ଶୋ ହେଇଯିବ। ଆପଣଙ୍କୁ କିଛି କରିବାର ନାହିଁ, ଖାଲି ଆପଣ ଆକାଉଣ୍ଟ ନମ୍ବରଟି ଏଠି ଆକାଉଣ୍ଟ ନମ୍ବର ଏଣ୍ଟର ଆକାଉଣ୍ଟ ବକ୍ସରେ ଏଣ୍ଟର କରିବେ ଆପଣଙ୍କର ଆକାଉଣ୍ଟ ନମ୍ବରଟି। ଦେଖନ୍ତୁ, ଆକାଉଣ୍ଟ ନମ୍ବରଟି ବକ୍ସରେ ଏଣ୍ଟର କରିବେ। କନଫର୍ମ ଆକାଉଣ୍ଟ ନମ୍ବରଟି ତଳ ବକ୍ସରେ ଏଣ୍ଟର କରିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ଚୁଜ୍ ଫାଇଲ୍ ଏମିତି ଶୋ ହେଉଛି। ଏଠି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିଥିଲେ, ସେଇ ଆକାଉଣ୍ଟର ମେନ୍ ପେଜ୍ଟି ଏଠି ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣ ସ୍କାନ୍ କରିଥିବା ପିଡିଏଫ୍, ଜେପିଜି ବା ପିଏନ୍ଜି 200 କେବି ଭିତରେ ହୋଇଥିବା ଦରକାର। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣ ସ୍କାନ୍ କରି ରଖିଥିବା ପାସବୁକ୍ଟି ଏଠି ଅପଲୋଡ଼ କରିବେ। ପାସବୁକ୍ଟି ଅପଲୋଡ଼ କରିସାରିଲା ପରେ ତଳେ ଦେଖନ୍ତୁ, ଆପ୍ଲାଏ ବୋଲି ଏମିତି ଗୋଟେ ଶୋ ହେଉଛି, ତାର ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ କରିବା ପୂର୍ବରୁ ପେଜ୍ଟିକୁ ସ୍କ୍ରଲ୍ କରି ଆପଣ ଟୋଟାଲି ଡିଟେଲ୍ସ ଚେକ୍ କରିଦିଅନ୍ତୁ। ଆପଣ ଯେଉଁ ଡିଟେଲ୍ସ ଏଣ୍ଟର କରିଛନ୍ତି, କିଛି ବି ଭୁଲ ନଥାଏ। ଯେଉଁ ପେଜ୍ରେ ଆପଣ ଯାହା ବି ଏଣ୍ଟର କରିଛନ୍ତି, ଟୋଟାଲି ଚେକ୍ କରିଦିଅନ୍ତୁ, କିଛି ବି ଭୁଲ ନଥାଏ, ତାହେଲେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।